ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome ମୁଁ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଭିଡ଼ିଓଟି ହେଉଛି ଆଜି ମୋର ଫାଷ୍ଟ ୱେଡ଼ିଂ ଆନିଭର୍ସରୀ। ତ ପ୍ରଥମ ମ୍ୟାରେଜ୍ ଆନିଭର୍ସରୀ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଭିଡ଼ିଓଟି ସୁଟ୍ କରିବାକୁ ବହୁତ ଲେଟ୍ ହେଇଗଲା, ମାନେ ବହୁତ ଲେଟ୍ରେ ମୁଁ ଆଜି ଭିଡ଼ିଓ ସୁଟ୍ କରୁଛି, କାହିଁକିନା ସକାଳୁ କିଛିଟା ପ୍ରୋବ୍ଲେମ୍ ଥିଲା। ପ୍ରୋବ୍ଲେମ୍ କ'ଣ ହେଉଛି କି ଆମର ଗାଡ଼ି ଟିକେ ମାନେ ପଙ୍କଚର୍ ହେଇଯାଇଥିଲା, ଆହୁରି କ'ଣ ଟିକେ ମାନେ ପ୍ରୋବ୍ଲେମ୍ ଥିଲା। ତ ଆମର ସେ ପ୍ରୋବ୍ଲେମ୍ ଏବେ ସଲ୍ଭ ହେଇଯାଇଛି, ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଆଜି ମୁଁ ସକାଳୁ ଉଠି ଗାଧେଇକି ପ୍ରଥମେ ଠାକୁରଙ୍କୁ ଦର୍ଶନ କରିସାରିଛି ଆଉ ଠାକୁରଙ୍କ ପାଖରେ ପୂଜା କରିସାରିଛି, ଆଉ ଧୂପ ଦୀପ ଲଗେଇ ଦେଇଛି। ଆଉ ତାପରେ ଯାହା ମାଗିବା କଥା ଠାକୁରଙ୍କୁ ମୁଁ ମାଗି ଦେଇଛି। ଆଉ ତାପରେ ହେଉଛି ଯେହେତୁ ସେ ଯାଇଥିଲେ ଗାଡ଼ି ବନେଇବା ପାଇଁ, ତ ମୋତେ ଭଲ ଲାଗିଲାନି, ମୁଁ ଏକା ଏକା ଥିଲି, ସେଥିପାଇଁ ମୁଁ କିଛି ଭିଡ଼ିଓ ସୁଟ୍ କଲିନି। ମୁଁ ସେ ଆସି ସାରନ୍ତୁ, ତାପରେ ଭିଡ଼ିଓ ସୁଟ୍ କରିବି। ସେ ଆସି ସାରିଛନ୍ତି, ତଳେ ଅଛନ୍ତି। ମୋତେ ଫୋନ୍ କଲେ କି ଆସ, ରୋଷେଇ କରିବୁ। ତ କ'ଣ ଆଣିଛନ୍ତି ଆଜି ରୋଷେଇ କରିବା ପାଇଁ? ଆଜି ବି ବାର ଅଛି, ଦେଖାଯାଉ, ତଳକୁ ଗଲେ ଜଣା ପଡ଼ିବ। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ। ଆପଣମାନେ ସବୁ ଜାଣିଥିବେ, ମୁଁ ତ ପୁରୀରେ ରହୁଛି, ତ ଘରଠାରୁ ଦୂରରେ ଅଛି। ନା ମୋ ପାଖକୁ କେହି ଆସୁଛନ୍ତି ନା ଯାଉଛନ୍ତି। ଯେ ଆସୁଛନ୍ତି ସବୁ ପଳେଇ ଯାଇଛନ୍ତି ଆଗରୁ, ମୋ ଭଉଣୀ ହେରିକା ଆସିଥିଲେ। ତ ଘରୁ କେହି ଏବେ ଆସିପାରିବେ ନାହିଁ। ଆଉ ମୁଁ ଏକୁଟିଆ ଏକୁଟିଆ ସତ କହିବାକୁ ଗଲେ ସେଲିବ୍ରେଟ୍ କରିତେ ଜମା ଭଲ ଲାଗୁନି ମୋତେ, ଜମା ଭଲ ଲାଗୁନି। ଆଉ ସମସ୍ତଙ୍କ କଥା ମନେ ପଡ଼ୁଛି। ସମସ୍ତଙ୍କ ସହିତ ସେଲିବ୍ରେଟ୍ କରିବାର ମଜା ହିଁ ଅଲଗା। ଆଉ ସେମାନେ ନାହାନ୍ତି ଯେହେତୁ ମୋତେ ଭଲ ଲାଗୁନି। କିନ୍ତୁ କେହି ନଥିଲେ ବି ମୋ ହଜବେଣ୍ଡ ଅଛନ୍ତି ଆଜି ମୋ ପାଖରେ, ମୁଁ ବହୁତ ଖୁସି ଅଛି। ଆଉ ସେଥିପାଇଁ ଯାହା ହଉ କ'ଣ ସେଲିବ୍ରେଟ୍ କରୁଛି, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଆପଣ ମୋ ଭିଡ଼ିଓ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ। ମୁଁ ଏବେ ତଳକୁ ଯିବି ଆଉ ସେଠି ଯାଇକି ମୋ ହଜବେଣ୍ଡଙ୍କ ସହିତ କ'ଣ କରୁଛନ୍ତି, ମୋ ହଜବେଣ୍ଡ କ'ଣ କରୁଛନ୍ତି ମୁଁ ଆଗେ ଦେଖିବି। ମୁଁ କେତେ ସମୟ ହେଲା ଦେଖିନି, ମୁଁ ଆଗେ ଯାଇ ଦେଖିବି ମୋ ହଜବେଣ୍ଡ କ'ଣ କରୁଛନ୍ତି। ଆସିକି ସେ କେତେବେଳୁ ମୋବାଇଲ ଟିପୁଛନ୍ତି। ତ ଗାଡ଼ି ବନେଇକି ଆଣିଲେ। ଆଜି କ'ଣ ବନେଇବା?
ଟିକେ ମଟନଟା ଏଇନା ହୁଅନ୍ତାନି?
ହଉ, ଆଉ ଆଣିଛ ନା?
ନେଇ ଆସିବା, କେତେ ସମୟ ଲାଗିବ?
ହଉ, ଯାଅ ନେଇ ଆସ, ଶୀଘ୍ର ନେଇ ଆସ, କରିଦେବା, ବହୁତ ଲେଟ୍ ହେଇଗଲାଣି। ତ ଆଜି ମଟନ୍ ହେବ। ତ ଦେଖିବା ଆଜି କ'ଣ ହେଉଛି ଆଉ ଆଗକୁ କ'ଣ ହେଉଛି। ମଟନ୍ ଆମର କଷା ଚାଲିଛି, କିନ୍ତୁ ସାର୍ ପୁରା ଅଧୈର୍ଯ୍ୟ ହେଇଗଲେଣି ଖାଇବେ ବୋଲି। ଆଉ ତ ସେଥିପାଇଁ ମୁଁ ଏଠି ଝାଳରେ କ'ଣ ହେଲେଣି ଜଣାପଡ଼ୁନି। ମାନେ ଯାଅ ଭାତ ବସେଇବ, ସେଥିପାଇଁ ସେ ଚାଉଳ ଧୋଉଛନ୍ତି, ଭାତ ବସେଇବେ, ମୁଁ ଏପଟେ ମଟନ୍ କରୁଛି।
ଆମର ଏବେ ରୋଷେଇ ସରିଯାଇଛି, ଆମେ ସାଙ୍ଗ ହେଇକି ଏବେ ମଟନ୍ ଖାଉଛୁ। ତ ଖାଇସାରି ଆମେ କୁଆଡ଼େ ବୁଲିବାକୁ ଯିବୁ ନେକ୍ସଟ ପ୍ଲାନ୍ କରିବୁ। ତ ଆପଣମାନେ ଦେଖୁଥାନ୍ତୁ ମୋ ଭିଡ଼ିଓ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଥାନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ବୁଲିବାକୁ ବାହାରିଛି। ଗୋଟେ ଠାକୁର ଦର୍ଶନ କରିନାହିଁ ଯେହେତୁ, ତ ଆଜି ମୁଁ ଠାକୁର ଦର୍ଶନ କରିବା ପାଇଁ ବି ଯାଉଛି। ତ ମୁଁ କୁଆଡ଼େ ଯିବି ମୁଁ ନିଜେ ବି ଜାଣିନି, କିନ୍ତୁ ମୁଁ ଠାକୁର ଦର୍ଶନ କରତେ ଯିବି। ତ ଏଇଟା ମୋତେ ଆନିଭର୍ସରୀ ଶାଢ଼ୀ କେମିତି ହେଇଛି ଟିକେ କମେଣ୍ଟ କରି କହିବେ ନିଶ୍ଚୟ। ତ ମୁଁ ଆଜି ଭଲ ଦେଖାହେଉଛି କି ନାହିଁ, ତ ସେଟା ବି କମେଣ୍ଟ କରି କହିବେ। ତ ଚାଲନ୍ତୁ, ମୁଁ ଯିବି ମୋ ହଜବେଣ୍ଡଙ୍କ ସହିତ, ମୁଁ ସେଠି ଆପଣଙ୍କ ସହିତ କଥା ହେବି। ଆଉ
ପ୍ରଥମେ ଆମେ ଆସି ପୁରୀ ଶ୍ରୀମନ୍ଦିରରେ ଦର୍ଶନ କରିକି ଗଲୁ। ଠାକୁର ତ ଏଠି ନାହାନ୍ତି, ତ ଠାକୁର ଯେଉଁଠି ଅଛନ୍ତି ଆମେ ସେଇ ସ୍ଥାନକୁ ଯିବୁ। ଆଉ ତ ଏଠି ରଥ ଆମର ବନା ସରିଛି ପ୍ରାୟ। ମୁଁ ବହୁତ ଥର ଆସିଲିଣି ଏଠିକି, କିନ୍ତୁ ଦେଖେଇବି ଆପଣମାନଙ୍କୁ ରଥ ବନା ସରିଲାଣି ବୋଲି ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି। ତ ଆଜି ଭାବିଲି କି ମୁଁ ଆପଣମାନଙ୍କ ସହିତ ସେଇଟା ବି ସେୟାର କରିଦେବି। ତିନି ରଥ ଆମର ପ୍ରାୟତଃ କମ୍ପ୍ଲିଟ୍ ହେଇଗଲାଣି। ତ ଏବେ କଲର୍ ଫଲର୍ ଚାଲିଛି। ତ କଲର୍ ଫଲର୍ ଦେଖିଲେ ଆହୁରି ସୁନ୍ଦର ଲାଗିବ, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ମାନେ ମୋର ଏସବୁ ପାଇଁ ମାନେ ପ୍ରଥମ ଥର ସବୁ ମୁଁ ନିଜ ଆଖିରେ ଦେଖୁଛି। ମାନେ ମୁଁ ଆଗରୁ ଦେଖିଛି ଯାହା ଟିଭିରେ, ମାନେ ମୁଁ ପ୍ରଥମ ଥର ନିଜ ପାଖରୁ ହିଁ ଦେଖୁଛି। ବହୁତ ଭଲ ଲାଗୁଛି ଏସବୁ ଦେଖିକି ମୋତେ। ମୋ ହଜବେଣ୍ଡକୁ ମୁଁ ଯେତେବେଳେ ପଚାରିଲି କି ଆମେ ଏବେ କୁଆଡ଼େ ଯିବା ବୁଲିବାକୁ, ସେ କହିଲେ କି ମୁଁ ବହୁତ ପ୍ଲାନ୍ କରିଥିଲି ଆମେ ଏଠିକି ଯିବା, ସେଠିକି ଯିବା, କିନ୍ତୁ ଟାଇମ୍ ସର୍ଟ, ତ ଆମେ ଏଇନା କୁଆଡ଼େ ଯାଇପାରୁନାହାନ୍ତି। ଆମେ ଗୋଟେ ଲଙ୍ଗ୍ ଟୁର୍ରେ ଯିବା, ଯେଉଁଠି ଜଗନ୍ନାଥ ଦର୍ଶନ ଆମେ ପାଇବା। ତ ଠାକୁର ବର୍ତ୍ତମାନ ଅଣସର ଘରେ ଅଛନ୍ତି, ସେଥିପାଇଁ ଠାକୁର ଯେଉଁଠି ଦର୍ଶନ ଦିଅନ୍ତି ଆମେ ସେଇ ଜାଗାକୁ ଯିବା। ମୁଁ ଜାଣିନଥିଲି ଆକ୍ଚୁଆଲି, ମୁଁ କେବେ ବି ଶୁଣିନଥିଲି ଅଲାରନାଥ ଅଛି ବୋଲି ମଠ ବୋଲି, ମୁଁ କେବେ ଜାଣିନଥିଲି। କାଳେ ଠାକୁର ସେଠି ଦର୍ଶନ ଦିଅନ୍ତି ଯେତେବେଳେ ଠାକୁର ଅଣସର ଘରେ ଥାଆନ୍ତି। ତ ମୁଁ ଦର୍ଶନ କରିବା ପାଇଁ
ତ ଆମେ ଆସି ପହଞ୍ଚି ଯାଇଛୁ ଅଲାରନାଥ ମଠରେ। ଆଉ ଏଠି ଗାଡ଼ି ପାର୍କିଂରେ ରଖିକି ଟିକେଟ୍ କାଟିକି ଆମେ ଯିବୁ। ଚାଲନ୍ତୁ, ସେଠି ଦେଖେଇବି।
ଆମେ ଗାଡ଼ି ପାର୍କିଂରେ ରଖି ଏବେ ଆମେ ଚାଲି ଚାଲି ଯାଉଛୁ। ତ ସେଠିକି ଯାଇକି ଗଲା ପରେ ଦେଖିବା ସେଠି କ'ଣ ଆକ୍ଚୁଆଲିର ଅଛି।
Destination is on the right.
ତାପରେ ଆମେ ଆସି ପହଞ୍ଚିଗଲୁ।
ଆଉ ଲାଇନ୍ରେ ଏବେ ଯାଉଛୁ। ବାହିରେ ଜୋତା ରଖିଦେଇ ଆସିଲୁ, କିନ୍ତୁ ମୋବାଇଲ ଏଣ୍ଟ୍ରି ଅଛି, ନିଷେଧ ଲେଖା ହେଇଛି, କିନ୍ତୁ ଏଣ୍ଟ୍ରି ଅଛି। କାହିଁକିନା ଏଠି ଭୋଗରାଗ କିଣିବା ପାଇଁ ଫୋନ୍ପେ ସବୁ ସୁବିଧା ଅଛି। ଆଜିକାଲି ନନାମାନେ ବି ଫୋନ୍ପେରେ ସୁବିଧା ରଖିଲେଣି। ତାପରେ ମୁଁ ଏଠି ଫୁଲ, ତୁଳସୀ ମାଳ ନେଇକି ଆସିଲି ଆଉ ଭୋଗରାଗ ମଧ୍ୟ କିଣିଲୁ, ଦୀପ କିଣିଲୁ। ଆଉ ଦୀପ ଜାଳିକି ଆମେ ମନ୍ଦିର ଦର୍ଶନ କରିବାକୁ ଗଲୁ। କିନ୍ତୁ ମନ୍ଦିରରେ ମଇଲମ ନୀତି ଚାଲିଥିଲା, ସେଥିପାଇଁ ମନ୍ଦିର କିଛି ସମୟ ପାଇଁ ବନ୍ଦ ଥିଲା। ତ ସେଠୁ ଆମେ ମା ଲକ୍ଷ୍ମୀ ମାଙ୍କ ମନ୍ଦିର ଦର୍ଶନ କଲୁ। ତ ବାହିରେ ଯେତିକି ବି ମନ୍ଦିର ଥିଲା, ଆମେ ଦର୍ଶନ କଲୁ ଆଉ ବୁଲାବୁଲି କଲୁ। ଆଉ ବହୁତ ସୁନ୍ଦର ଫିଲ୍ ହେଉଥିଲା ସେଠି, ମାନେ ବହୁତ ଅପୂର୍ବ ଲୀଳା, ମାନେ ଜଗନ୍ନାଥ ଏଠି ହିଁ ଅଛନ୍ତି ପ୍ରକୃତରେ, ସେମିତି ହିଁ ଲାଗୁଥିଲା। ବହୁତ ସୁନ୍ଦର ଲାଗୁଥିଲା। ଆଉ ସବୁଆଡ଼େ ମାନେ ଚାରିଆଡ଼େ ଏଇନା ଖାଲି ଭଜନ କୀର୍ତ୍ତନ ହିଁ ଚାଲୁଥିଲା। ଅଲାରନାଥ ଦର୍ଶନ ଯାହା, ଜଗନ୍ନାଥଙ୍କ ଦର୍ଶନ ସେଇଆ। ତ ମୋ ଆନିଭର୍ସରୀରେ ମୁଁ ଆସି ବୁଲିଲି ଏଠି, ମୋତେ ବହୁତ ଭଲ ଫିଲ୍ ହେଲା, ବହୁତ ଭଲ ଖୁସି ହେଲା, ଠାକୁରଙ୍କ ଆଶୀର୍ବାଦ ମିଳିଗଲା। ତାପରେ ଆମେ ଆସିଥିଲୁ, ଠାକୁରଙ୍କ ପ୍ରସାଦ ଖାଇଥିଲୁ। ପ୍ରସାଦ ଖାଇକି ପୁଣି ଆମେ ଘରକୁ ଫେରିଥିଲୁ। ଯିବା ଆସିବାର ସମୟ ପ୍ରାୟତଃ 2 ଘଣ୍ଟାରୁ ଅଧିକ ଥିଲା। ତ ଆମେ ଏଠି 4-5 ଘଣ୍ଟା ହେଲା ଗଲୁଣୁ। ତ ବହୁତ ଟାୟାର୍ଡ଼ ଫିଲ୍ କରୁଛୁ। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖେଇବି ମୁଁ କ'ଣ କଲି।